ସିକ୍ରେଟ ସର୍ଭିସ ଏଜେଣ୍ଟରୁ ସିକ୍ରେଟ ସର୍ଭିସ ନିର୍ଦ୍ଦେଶକ। ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପଙ୍କର ଜୀବନ ରକ୍ଷା କରିଥିଲେ ସେ। ଆଉ ଏବେ ତାଙ୍କୁ ମିଳିଛି ବଡ଼ ପୁରସ୍କାର, ଆମେରିକାର ବଡ଼ ଦାୟିତ୍ୱ। ସିନ୍ କୁରାନକୁ ଆମେରିକାର ପରବର୍ତ୍ତୀ ସିକ୍ରେଟ ସର୍ଭିସ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପେନ୍ସିଲଭେନିଆରେ ନିର୍ବାଚନୀ ପ୍ରଚାର ବେଳେ ଟ୍ରମ୍ପଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଆଉ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୁଳି ତାଙ୍କ କାନରେ ବାଜି ଚାଲି ଯାଇଥିଲା ଏବଂ କାନ ରକ୍ତାକ୍ତ ହୋଇଯାଇଥିଲା। ପ୍ରଚାର ବେଳେ ଏକାଧିକ ସିକ୍ରେଟ ସର୍ଭିସ ଏଜେଣ୍ଟଙ୍କର ସୁରକ୍ଷା ବଳୟରେ ଥିଲେ ଟ୍ରମ୍ପ। ଆଉ ସେହି ସମୟରେ ସିନ୍ କୁରାନଙ୍କର ଉପସ୍ଥିତ ବୁଦ୍ଧି ହିଁ ଟ୍ରମ୍ପଙ୍କୁ ନିଶ୍ଚିନ୍ତ ମୃତ୍ୟୁରୁ ବଞ୍ଚାଇ ଦେଇଥିଲା, ଯାହାର ପୁରସ୍କାର ଏବେ ସିନ୍ କୁରାନଙ୍କୁ ମିଳିଛି। 2001ରୁ ଆମେରିକାର ସିକ୍ରେଟ ସର୍ଭିସରେ ଅଛନ୍ତି ସିନ୍ କୁରାନ। ଟ୍ରମ୍ପଙ୍କର ପ୍ରଥମ ଟର୍ମ ରାଷ୍ଟ୍ରପତି ବେଳେ ତାଙ୍କ ସୁରକ୍ଷା ବିଭାଗରେ ଆସିଷ୍ଟାଣ୍ଟ ସ୍ପେଶାଲ ଏଜେଣ୍ଟ ଥିଲେ ସେ। ଏବେ ସବୁଠି ଗୋଟିଏ ଚର୍ଚ୍ଚା, କାହିଁକି ଶପଥ ନେବା ବେଳେ ପବିତ୍ର ବାଇବେଲ ଉପରେ ହାତ ରଖିଲେନି ଡୋନାଲ୍ଡ ଟ୍ରମ୍ପ? ପ୍ରଥମ ଟର୍ମରେ ବାଇବେଲ ଉପରେ ହାତ ରଖି ସେ ଶପଥ ନେଇଥିଲେ, ହେଲେ ଦ୍ୱିତୀୟ ଟର୍ମରେ କାହିଁକି ସେମିତି କଲେନି? ଏହା ଅଜାଣତରେ ନା ଜାଣିଶୁଣି? ବାଇବେଲ ଉପରେ ହାତ ନ ରଖି ଆମେରିକାର ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଥର ଶପଥ ନେଇଛନ୍ତି ସେ। ଏହା ଅନ୍ୟ କିଛି ସିଗ୍ନାଲ ଦେଉନି ତ?
କାହିଁକି ଏମିତି କଲେ ଟ୍ରମ୍ପ ସାହେବ? ଏମିତି କରିବା ପଛରେ ତାଙ୍କର ଆଉ କିଛି ଭିତିରିଆ ଉଦ୍ଦେଶ୍ୟ ରହିଛି କି? ସେ ଏହା ଅଜାଣତରେ କରିଛନ୍ତି ନା ଜାଣିଶୁଣି? ବ୍ୟକ୍ତିଗତ ଭାବେ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ବେଳେ ଟ୍ରମ୍ପ ପରମ୍ପରା ଭାଙ୍ଗି ନାହାନ୍ତି ତ? 2017ରେ ପ୍ରଥମ ଥର ରାଷ୍ଟ୍ରପତି ଭାବେ ଶପଥ ନେବା ବେଳେ ତ ଏମିତି କରିନଥିଲେ, କିନ୍ତୁ ଦ୍ୱିତୀୟ ଥର କାହିଁକି ଏମିତି କଲେ? ଆମେ କିଛି କହିବା ଆଗରୁ ଆପଣ ପ୍ରଥମେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ।
Please raise your right hand and repeat after me. I, Donald John Trump, do solemnly swear
I, Donald John Trump, do solemnly swear
that I will faithfully execute
that I will faithfully execute
the office of President of the United States
the office of President of the United States
and will, to the best of my ability,
and will, to the best of my ability,
preserve, protect, and defend
preserve, protect, and defend
the Constitution of the United States.
The Constitution of the United States.
So help me God.
So help me God.
Congratulations, Mr. President.
ଦେଖିଲେ ତ ବହୁତ କିଛି, ହେଲେ ଲକ୍ଷ୍ୟ କଲେ କଣ? କଣ ବ୍ୟତିକ୍ରମ ଦେଖିଲେ ଆପଣ? ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଗତ 20 ତାରିଖରେ ଟ୍ରମ୍ପ ଶପଥ ନେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଜନ୍ ରବର୍ଟସ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଉଛନ୍ତି। ହେଲେ ପବିତ୍ର ବାଇବେଲ ଉପରେ ନାହିଁ ଟ୍ରମ୍ପଙ୍କ ହାତ। ପାଖରେ ତାଙ୍କ ସ୍ତ୍ରୀ ମେଲାନିଆ ଟ୍ରମ୍ପ ଦୁଇଟି ବାଇବେଲ ପୁସ୍ତକ ଧରି ଛିଡ଼ା ହୋଇଛନ୍ତି। ଗୋଟିଏ ବାଇବେଲ ପୁସ୍ତକ 1955 ମସିହାରେ ତାଙ୍କୁ ତାଙ୍କ ମା ଦେଇଥିଲେ, ଆଉ ଅନ୍ୟଟି ହେଉଛି ଲିଙ୍କଲନ ବାଇବେଲ। ଆମେରିକା କଂଗ୍ରେସର ସଂଗ୍ରହାଳୟରେ ଥିବା ଏହି ବାଇବେଲ ଉପରେ ହାତ ରଖି 1861 ମସିହାରେ ପ୍ରଥମ ଥର ପାଇଁ ଶପଥ ନେଇଥିଲେ ଆମେରିକାର ସେତେବେଳର ଷୋଡ଼ଶ ରାଷ୍ଟ୍ରପତି। ତାପରେ ମାତ୍ର ତିନି ଥର ଏହି ବାଇବେଲ ଉପରେ ହାତ ରଖି ଶପଥ ନେଇଛନ୍ତି ଆମେରିକାର ଦୁଇ ଜଣ ରାଷ୍ଟ୍ରପତି। ବାରାକ ଓବାମା ତାଙ୍କର ଦୁଇଟି ଟର୍ମରେ ଏହି ଲିଙ୍କଲନ ବାଇବେଲ ଉପରେ ହାତ ରଖି ଶପଥ ନେଇଥିବା ବେଳେ 2017ରେ ଟ୍ରମ୍ପ ମଧ୍ୟ ତାହା କରିଥିଲେ। କିନ୍ତୁ 2025ରେ ଦ୍ୱିତୀୟ ଥର ଶପଥ ନେବା ପରେ ଟ୍ରମ୍ପ ତାହା ଭୁଲିଗଲେ। ଭୁଲିଗଲେ ନା ଜାଣିଶୁଣି ଏମିତି କଲେ? ସତରେ କଣ ଡୋନାଲ୍ଡ ଟ୍ରମ୍ପ ପରମ୍ପରା ଭଙ୍ଗ କରିଛନ୍ତି? ଆଗରୁ କଣ ଏମିତି କେବେ ହୋଇନି? ଆମେରିକା ଇତିହାସରେ ଏମିତି ଥରେ ମାତ୍ର ହୋଇଛି। ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନ ବାଇବେଲ ଉପରେ ହାତ ରଖି ଶପଥ ନେଇଥିଲେ, କିନ୍ତୁ ପରମ୍ପରା ଅନୁସରଣ କରିନଥିଲେ ଟେଡି ରୋଜଭେଲ୍ଟ ଆଦାମ୍ସ। ଆଉ ଦ୍ୱିତୀୟ ଟର୍ମରେ ଶପଥ ନେବା ବେଳେ ଟେଡି ରୋଜଭେଲ୍ଟଙ୍କ ପଦାଙ୍କ ଅନୁସରଣ କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏପରି ଆର୍ଟିକୁଲେସନକୁ ନେଇ ଚର୍ଚ୍ଚା ଲାଗି ରହିଛି। କିଛି କହୁଛନ୍ତି ଟ୍ରମ୍ପ ଯାହା କଲେ କିଛି ଭଲ କଲେନି, ଆଉ କିଛି କହୁଛନ୍ତି ଟ୍ରମ୍ପ କିଛି ଭୁଲ କରିନାହାନ୍ତି। କେଉଁଟା ଭଲ ଆଉ କେଉଁଟା ଭୁଲ ତାହା ଆମେ କହିବା ହୁଏତ ଭୁଲ ହୋଇପାରେ, ଭଲ ହୋଇନପାରେ। କିନ୍ତୁ ଟ୍ରମ୍ପଙ୍କ ଶପଥ ପୂର୍ବର, ଶପଥ ବେଳର ଏବଂ ଶପଥ ପରର ଆଚରଣ ଉଚ୍ଚାରଣକୁ ଯଦି ଦେଖିବା, ସେ ସବୁ କିଛି ଅଲଗା ସିଗ୍ନାଲ ଦେଉଛି କହିଲେ ଭୁଲ ହେବନି। ରାଷ୍ଟ୍ରପତି ଭାବେ ଶପଥ ନେବା ପୂର୍ବରୁ ନ୍ୟାସନାଲ ପ୍ରେୟର ସର୍ଭିସ ପାଇଁ ୱାଶିଂଟନ ସ୍ଥିତ ଏପିସ୍କୋପାଲ ଚର୍ଚ୍ଚକୁ ସସ୍ତ୍ରୀକ ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ, ଯେଉଁଠି ବିଶପ ରାଇଟ୍ ରେଭ ମାରିଆନ ବୁଡେ ଭଗବାନଙ୍କ ନାମରେ ତାଙ୍କୁ କିଛି ଉପଦେଶ ଓ ପରାମର୍ଶ ଦେଇଥିଲେ।
Unity is relatively easy to pray for on occasions of great solemnity. It's a lot harder to realize when we're dealing with real differences in our private lives and in the public arena. But without unity, we're building our nation's house on sand. And with a commitment to unity that incorporates diversity and transcends disagreement, and with the solid foundations of dignity, honesty, and humility that such unity requires, we can do our part and in our time to realize the ideals and the dream of America.
ରାଷ୍ଟ୍ରପତି ଭାବେ ଶପଥ ନେବା ପୂର୍ବରୁ ଟ୍ରମ୍ପଙ୍କୁ ଆମେରିକାର ଏକତା ଏବଂ ଆମେରିକାର ସ୍ୱପ୍ନ କଥା କହିଲେ ବିଶପ ମାରିଆନ ବୁଡେ। କାହିଁକି ଏମିତି କହିଲେ? କଣ ଆବଶ୍ୟକତା ଥିଲା ଏମିତି କହିବାର?
Let me make one final plea, Mr. President. Millions have put their trust in you. And as you told the nation yesterday, you have felt the providential hand of a loving God. In the name of our God, I ask you to have mercy upon the people in our country who are scared now.
ଟ୍ରମ୍ପଙ୍କ ନେତୃତ୍ୱରେ ରିପବ୍ଲିକାନ ପାର୍ଟି ଏଥର ନିର୍ବାଚନରେ ଇତିହାସ ରଚିଛି। ଉଭୟ ସିନେଟ୍ ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଲାଗୁଛି ସତେ ଯେମିତି ଆମେରିକାର ସବୁ ଲୋକ ଟ୍ରମ୍ପଙ୍କ ଫ୍ୟାନ୍ ଏବଂ ଫଲୋଅର୍ସ। କିନ୍ତୁ କିଛି ଲୋକଙ୍କ ପ୍ରତି ଦୟାଳୁ ହେବାକୁ କାହିଁକି ଟ୍ରମ୍ପଙ୍କୁ ନିବେଦନ କଲେ ଏପିସ୍କୋପାଲ ବିଶପ ମାରିଆନ ବୁଡେ? କେଉଁ ବର୍ଗର ଲୋକଙ୍କ ପ୍ରତି ଦୟାଳୁ ହେବାକୁ ବିଶପ ମାରିଆନ ବୁଡେ ଟ୍ରମ୍ପଙ୍କୁ ଅପିଲ କଲେ?
There are gay, lesbian, and transgender children in Democratic, Republican, and independent families, some who fear for their lives. And the people who pick our crops and clean our office buildings, who labor in poultry farms and meat packing plants, who wash the dishes after we eat in restaurants and work the night shifts in hospitals, they may not be citizens or have the proper documentation. But the vast majority of immigrants are not criminals. They pay taxes and are good neighbors. They are faithful members of our churches and mosques, synagogues, gurdwara, and temples. I ask you to have mercy, Mr. President, on those in our communities whose children fear that their parents will be taken away, and that you help those who are fleeing war zones and persecution in their own lands to find compassion and welcome here. Our God teaches us that we are to be merciful to the stranger, for we were all once strangers in this land.
Rome was not built in a day. Rome was not also built only by Italians, nor even by also one man. Bishop Marian ବୁଡେଙ୍କ କହିବା କଥା, ଏବେ ଯେଉଁ ଆମେରିକାକୁ ବିଶ୍ୱ ଦେଖୁଛି, ଏହାକୁ କେବଳ ଆମେରିକୀୟମାନେ ଗଢ଼ି ନାହାନ୍ତି। ଏଥିରେ ବିଶ୍ୱର କୋଣ ଅନୁକୋଣର ଲୋକଙ୍କ ଭାଗିଦାରୀ ଅଛି, ଶ୍ରମ ରହିଛି ଆଉ ପରିଶ୍ରମ ବି, ଯାହା ଆଗକୁ ଜାରି ରହିବା ମଧ୍ୟ ଦରକାର। କାରଣ ମାନବ ଜାତି ପ୍ରତି ମାନବିକତା ନ ରହିଲେ ବିକାଶ ହୁଏତ ବିନାଶର ପ୍ରତିଶବ୍ଦ ହୋଇଯିବ। ବିଶପଙ୍କ ଉପଦେଶ ଓ ପରାମର୍ଶକୁ ସୁନା ପିଲା ଭଳି ଶୁଣିଲେ ଟ୍ରମ୍ପ ସାହେବ, ହେଲେ କହିଲେ ଏମିତି।
Mr. President, what did you think of the sermon? What did you think of the sermon?
What?
What did you think of the
What did you think of the service?
What did you think? Did you like it? Did you find it exciting? Not too exciting, was it? I didn't think it was a good service, no. Thank you very much.
Thank you, press. Thank you, press.
They can do They can do much better.
ଶପଥ ନେବା ପରେ ପରେ ଇମିଗ୍ରେସନ ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। ପୁଣି ଶପଥ ନେବାର ଦିନକ ପରେ H-1B visa ଉପରେ ନରମିଛନ୍ତି। ହେଲେ ବିଶପ ମାରିଆନ ବୁଡେଙ୍କ ଉପଦେଶ ଓ ପରାମର୍ଶକୁ not exciting, not good service ବୋଲି କହିବାକୁ ପଛାଇ ନାହାନ୍ତି। Bureau report, News 18 Odia.